କେନ୍ଦୁଝରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବୋଦପଳାସ ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚିବା ପରେ ରୁଦ୍ରାଭିଷେକ ପୂଜାରେ ଯୋଗ ଦେଇଛନ୍ତି ମୋହନ। ଏହାପରେ ଅରଡେଇ ପୋଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆଉ ପରେ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ତିନିଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ତିନିଦିନିଆ କେନ୍ଦୁଝର ଗସ୍ତ ଆରମ୍ଭ ହୋଇଯାଇଛି। କେନ୍ଦୁଝରରେ ପହଞ୍ଚି ସାରିଛନ୍ତି। କେନ୍ଦୁଝରରେ ପହଞ୍ଚିବା ପରେ ବୋଦାପଳାସ ଚନ୍ଦ୍ରଶେଖର ମନ୍ଦିରରେ ରୁଦ୍ରାଭିଷେକ ପୂଜାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଚିତ୍ର ବି ଦେଖୁଛନ୍ତି। ତେବେ ଏହା ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଅଛି ଅରଡେଇ ପୋଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ଏମିତି ତମାମ କାର୍ଯ୍ୟକ୍ରମ ରହିଛି। ତେବେ ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହାରିଛନ୍ତି। ଆଉ ପ୍ରଥମେ କେନ୍ଦୁଝରରେ ପହଞ୍ଚିବା ପରେ ବୋଦାପଳାସା ଚନ୍ଦ୍ରଶେଖର ମନ୍ଦିରରେ ସେ ରୁଦ୍ରାଭିଷେକ କରିଛନ୍ତି ଏବଂ ରୁଦ୍ରାଭିଷେକ କରିବା ପରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆଜିର ଦିନ ପାଇଁ ରହିଛି।